ବର୍ଷା ପ୍ରିୟଦର୍ଶିନୀ ନିଜ ଶ୍ୱଶୁରଙ୍କୁ ଶେଷ ଥର ପାଇଁ ଦେଖା କରିବାକୁ ଯାଇ ଅପମାନିତ ହେଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ 15 ତାରିଖ ଦିନ ଅଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକରେ ତାଙ୍କର ଦେହାନ୍ତ ହେଇଛି। ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଖବର ଅନୁଯାୟୀ, ଦୀର୍ଘ ଦିନ ଧରି ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଅସୁସ୍ଥ ଥିଲେ। ଫଳରେ ଲଗାତାର ଭାବେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏପରିକି ନିକଟରେ ଏକ ହସ୍ପିଟାଲରେ ଅଭୟ ମହାନ୍ତିଙ୍କ ଅପରେସନ ମଧ୍ୟ ହୋଇଥିଲା, ଯାହାକୁ ନେଇ ସାଂସଦ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏପରିକି ନିଜ ବାପାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିଲେ। ହେଲେ ଏବେ ଆସିଛି ଦୁଃଖର ଖବର। ଚିକିତ୍ସାଧୀନ ଅବସ୍ଥାରେ କଟକରେ ଅଭୟ ମହାନ୍ତିଙ୍କର ପରଲୋକ ହୋଇଛି, ଯାହାକୁ ନେଇ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଖେଳିଯାଇଛି ଶୋକର ଛାୟା। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଘରେ ଏବେ ଶୋକର ଛାୟା ପଡ଼ିଛି। ଏହି ସମୟରେ ଅନୁଭବ ମହାନ୍ତିଙ୍କ ପାଖରେ ଛିଡ଼ା ହେଇଛି ତାଙ୍କର ଅନେକ କଳାକାର ବନ୍ଧୁମାନେ ଏବଂ ସମସ୍ତ କଳାକାର ବନ୍ଧୁମାନେ କହୁଛନ୍ତି ତାଙ୍କ ବାପା ବହୁତ ଭଲ ଥିଲେ। ଏମିତିକି ତାଙ୍କ ବାପାଙ୍କ ବନ୍ଧୁ ଏବଂ ବାନ୍ଧବମାନେ କହୁଛନ୍ତି, ଅଭୟ ତଥା ଅନୁଭବ ମହାନ୍ତିଙ୍କ ବାପା ଅସ୍ତ୍ରୋପଚାର ପରେ ବହୁତ ହି ସୁସ୍ଥ ଥିଲେ ଏବଂ ତାଙ୍କ ପାଇଁ ସମସ୍ତେ ଶୋକ ପ୍ରକାଶ କରିବା ସହିତ ଆଖିରୁ ଲୁହ ଝରାଇଥିଲେ। ଏଥିରୁ ଆପଣ ଜାଣିପାରୁଥିବେ, ଅନୁଭବ ମହାନ୍ତିଙ୍କ ବାପା ଜଣେ ଭଲ ମଣିଷ ଥିଲେ। କାହିଁକି ନା ଅନୁଭବ ମହାନ୍ତିଙ୍କ ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବମାନେ ବହୁତ କାନ୍ଦିଛନ୍ତି ଆଉ କହିଛନ୍ତି, ମଉସା ବହୁତ ଭଲ ମଣିଷ ଥିଲେ, ଆମକୁ ବହୁତ ସ୍ନେହ ଶ୍ରଦ୍ଧା ଦେଇଥାନ୍ତି ସେ। ଆଉ ଅନୁଭବ ମହାନ୍ତିଙ୍କ ମା ଏହି ସମୟରେ ବହୁତ ଭାଙ୍ଗି ପଡ଼ିଛନ୍ତି। ଅନୁଭବ ସମସ୍ତଙ୍କୁ ଏହି ସମୟରେ ସାହସ ଦେଇଛନ୍ତି। ସେ କହୁଛନ୍ତି, ବାପା ଆମର ପାଖରେ ଅଛନ୍ତି। ହୁଏତ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ହେଲେ ତାଙ୍କ ଆତ୍ମା ଆମର ପାଖରେ ସଦାବେଳେ ରହିବ। ଏମିତିକି ସମସ୍ତେ କହୁଛନ୍ତି, ଅନୁଭବ ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ। ହଁ ଦର୍ଶକ ବନ୍ଧୁ, ଏକଥା ସତ ଯେ ଅନୁଭବ ତାଙ୍କ ବାପାଙ୍କୁ ଅଧିକ ଭଲ ପାଉଥିଲେ ଏବଂ ସେ ଏହାକୁ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଥିଲେ। ସେ ଆହୁରି କହିଥିଲେ, ମୋ ବାପାଙ୍କ ଅସ୍ତ୍ରୋପଚାର ପରେ ସବୁକିଛି ଠିକ୍ ହେଇଯିବ। ଆଉ ଠିକ୍ ସେଇଆ ହିଁ ହୋଇଥିଲା। ଅନୁଭବଙ୍କ ବାପାଙ୍କ ଅପରେସନ ପରେ ତାଙ୍କ ଘରେ ଖୁସିର ଲହରୀ ଖେଳି ଉଠିଥିଲା। ହେଲେ ହଠାତ୍ ଏମିତି କିଛି ହେଇଯିବ କେହି ଭାବିନଥିଲେ। ଡକ୍ଟର କହିଛନ୍ତି, ଅତିଥଙ୍କୁ ସଂକ୍ରମଣ ଯୋଗୁଁ ଏମିତି ହେଇଛନ୍ତି ବୋଲି। ଏପଟେ ବର୍ଷା ପ୍ରିୟଦର୍ଶିନୀ ନିଜ ଶ୍ୱଶୁରଙ୍କୁ ଶେଷ ଥର ପାଇଁ ଦେଖା କରିବାକୁ ଯାଇଥିବ ବୋଲି ସମସ୍ତେ ଭାବୁଥିବେ, କିନ୍ତୁ ଏଭଳି କିଛି ବି ହୋଇନାହିଁ। ବର୍ଷା ନିଜ ଶ୍ୱଶୁରଙ୍କୁ ଶେଷ ଥର ପାଇଁ ଦେଖା କରିବାକୁ ନ ଯିବାରୁ ଅନେକ ଲୋକ ନିନ୍ଦା ମଧ୍ୟ କରିଥିଲେ। ଆଉ ଲୋକେ ଏଭଳି କହିଥିଲେ ଯେ ଛାଡ଼ପତ୍ର ହେଉ ବା ନ ହେଉ, ହେଲେ ନିଜ ଶ୍ୱଶୁରଙ୍କୁ ଶେଷ ଥର ପାଇଁ ଦେଖା କରିବାର ଥିଲା, କାହିଁକି ନା ଯେତେ ଯାହା ହେଲେ ବି ସେ ତାଙ୍କ ଶ୍ୱଶୁର ଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ପ୍ରିୟଦର୍ଶିନୀ ନିଜ ଶ୍ୱଶୁରଙ୍କ ଅନ୍ତିମ ସମୟରେ କ'ଣ ପାଇଁ ଯାଇନଥିବେ? ଯଦି ଜାଣିଛ, କମେଣ୍ଟ କରି ନିହାତି ଭାବରେ ଜଣାଇବେ।